ବନ୍ଦ ହେଲା ଇରାନ-ଇସ୍ରାଇଲ୍ ଯୁଦ୍ଧ। ଯୁଦ୍ଧ ବିରତି ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ୍। ବିଶେଷ ସର୍ତ୍ତ ରଖି ଯୁଦ୍ଧ ବିରତି ପାଇଁ ରାଜି ହେଲେ। ଦୀର୍ଘ 12 ଦିନର ସଂଘର୍ଷ ପରେ ଇରାନ-ଇସ୍ରାଇଲ୍ ସିଜ୍ ଫାୟାର ପାଇଁ ରାଜି ହୋଇଛନ୍ତି। ଏନେଇ ନିଜ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। ସୋମବାର ସେ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଆଲୋଚନା ମାଧ୍ୟମରେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ପାଇଁ ମଧ୍ୟସ୍ଥତା କରିଥିଲେ। ସେପଟେ ଉପରାଷ୍ଟ୍ରପତି ଜେଡି ଭାନ୍ସ ଓ ତାଙ୍କ ଟିମ୍ ଏନେଇ ତେହେରାନ ସହିତ ଆଲୋଚନା କରିଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କ ତିନି ସୂତ୍ରୀ ଫର୍ମୁଲା ଏହି ଇରାନ-ଇସ୍ରାଏଲ ଯୁଦ୍ଧବିରତିକୁ ସମ୍ଭବ କରିଥିଲା। ଆଉ ଉଭୟ ଦେଶ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ରାଜି ହୋଇଥିଲେ। ତଥାପି ଇରାନର ବୈଦେଶିକ ମନ୍ତ୍ରୀ ସୟଦ ଆବାସ ଆରାଘଚି କହିଛନ୍ତି ଯେ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଚୁକ୍ତି ହୋଇନାହିଁ। ଯଦି ଇସ୍ରାଏଲ ସକାଳ 4ଟା ସୁଦ୍ଧା ଆକ୍ରମଣ ବନ୍ଦ କରେ, ତେବେ ଇରାନ ମଧ୍ୟ ପ୍ରତିଶୋଧ ନେବ ନାହିଁ। ଟ୍ରମ୍ପଙ୍କ ଅନୁଯାୟୀ ଇରାନ ପ୍ରଥମେ 12 ଘଣ୍ଟା ପାଇଁ ଅସ୍ତ୍ରବିରତି ଘୋଷଣା କରିବ। ଏହା ଶେଷ ହେବା ମାତ୍ରେ ଇସ୍ରାଏଲ ପରବର୍ତ୍ତୀ 12 ଘଣ୍ଟା ପାଇଁ ଅସ୍ତ୍ରବିରତି କରିବ। ଏହି 24 ଘଣ୍ଟା ପୂର୍ଣ୍ଣ ହେବା ପରେ ଯୁଦ୍ଧ ଶେଷ ହୋଇଯିବ। ତେବେ ଏହି ଅସ୍ତ୍ରବିରତି ପଛରେ ଦୁଇ ଦେଶ ସର୍ତ୍ତ ରଖିଛନ୍ତି। ଇସ୍ରାଏଲ ସର୍ତ୍ତ ଅନୁଯାୟୀ ଯଦି ଇରାନ କୌଣସି ନୂତନ ଆକ୍ରମଣ କରିବ ନାହିଁ, ତେବେ ଇସ୍ରାଏଲ ସର୍ତ୍ତରେ ରାଜି ହେବ। ସେହିପରି ଇରାନ ମଧ୍ୟ ସମାନ ସର୍ତ୍ତ ରଖି ଅସ୍ତ୍ରବିରତି ପାଇଁ ରାଜି ହୋଇଛି। ତେବେ ଯଦି ଏହି ଯୁଦ୍ଧ ବିରତି ସଫଳ ହୁଏ, ତେବେ ଆମେରିକା ବିରୁଦ୍ଧରେ ଚାଲିଥିବା ସମାଲୋଚନାକୁ ଶାନ୍ତ କରାଯାଇପାରିବ ଏବଂ ନିଜକୁ ଶାନ୍ତି ଦୂତ ଭାବେ ଚିତ୍ରଣ କରୁଥିବା ଟ୍ରମ୍ପଙ୍କ ସ୍ୱପ୍ନକୁ ଦୃଢ଼ କରିପାରିବ। Report, OTV.